ଆଜି ଇଣ୍ଟରକଣ୍ଟିନେଣ୍ଟାଲ କପ୍ ଫୁଟବଲର ଫାଇନାଲ ମ୍ୟାଚ୍ ଭାରତ ଲେବାନନ୍ ମଧ୍ୟରେ ହେବ ଏହି ଟକ୍କର। ପଏଣ୍ଟ ତାଲିକାରେ ଉଭୟଙ୍କର ସମାନ ପଏଣ୍ଟ ରହିଛି, ତେଣୁ ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ରହିବ।
କିଏ ହେବ ଚାମ୍ପିୟନ, ଭାରତ ନା ଲେବାନନ? ଉଭୟ ଭାରତ ଓ ଲେବାନନର ପଏଣ୍ଟ ସମାନ ରହିଛି। ଲେବାନନ ଦୁଇଟି ମ୍ୟାଚ୍ ଜିତିଥିବା ବେଳେ ଶେଷ ଲିଗ୍ ମ୍ୟାଚ୍ ଭାରତ ବିପକ୍ଷରେ ଡ୍ର ରହିଥିଲା। କିନ୍ତୁ ଭାରତୀୟ ଟିମ୍ ତୁଳନାରେ ଲେବାନନ ଟିମ୍ରେ ଅଛନ୍ତି ବହୁ ଅଭିଜ୍ଞ ଖେଳାଳି। ପ୍ରଥମାର୍ଦ୍ଧ ହେଉଛି ବହୁ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟରେ ଗୋଲ ବାହାର କରି ପ୍ରତିପକ୍ଷ ଦଳ ଉପରେ ଚାପ ସୃଷ୍ଟି କରିବାକୁ ଚେଷ୍ଟା କରିବ ଲେବାନନ। ତେବେ ଅଧିନାୟକ ହାସନ ମାଟୁଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଡିଫେନ୍ସରେ ଲେବାନନ ବେଶ୍ ମଜବୁତ, କିନ୍ତୁ ମିଡଫିଲ୍ଡରେ ଦୁର୍ବଳ। ତେଣୁ ତା ଉପରେ ଦଳ ଫୋକସ୍ ରଖିବ ବୋଲି କହିଛନ୍ତି Lebanon coach.
But from my side, the final game can be something special. And of course, Indian team push us to play on our highest limit, last game. And we prove on that level ourselves. The next game, it will be open for both teams.
It's not easy. We play against good national team, but we take everything from coach and we try to take this title.
Intercontinental cup ହାତେଇବାକୁ ଜୋରଦାର ଅଭ୍ୟାସ କରିଛି ଭାରତୀୟ ଟିମ୍। ତେବେ ଫାଇନାଲ ମ୍ୟାଚ୍ରେ ଦଳକୁ ଫୁଲ୍ ଏଫର୍ଟ ଦେବାକୁ ପଡ଼ିବ। ଟିକିଏ ଲୁଜ୍ ଛାଡ଼ିଲେ ଲେବାନନ ସୁଯୋଗ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଦଳକୁ ସ୍ପିଡ୍ ଠାରୁ ଆରମ୍ଭ କରି ଟେକ୍ନିକ୍ ଉପରେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଦଳରେ ଅଧିନାୟକ ସୁନୀଲ ଛେତ୍ରୀଙ୍କ ସହ ଗୋଲକିପର ରାଜେନ୍ଦର ସିଂ ରହିଛନ୍ତି, କିନ୍ତୁ ଫରୱାର୍ଡ ପ୍ଲେୟାର ଇଶାନ ପଣ୍ଡିତ ଆହତ କାରଣରୁ ଦଳରୁ ବାଦ୍ ପଡ଼ିବେ। ତେଣୁ ଦଳକୁ 90 ମିନିଟ୍ ଭିତରେ ଚମତ୍କାର ପ୍ରଦର୍ଶନ କରିବାକୁ ପଡ଼ିବ, ନଚେତ୍ ପେନାଲ୍ଟି ସୁଟ୍ଆଉଟ୍ରେ ମ୍ୟାଚ୍ ନିର୍ଣ୍ଣୟ ହେବ।
Changes are needed, we're going to make them, and that's it. We are very positive, very proud that India is once again in the final, and we are expecting to make the people and supporters here happy, proud of us, and we're going to do everything from our side to do so.
Easy for me to play with them, and I think it's more about our whatever we talk on the pitch, right shoulder, left shoulder, they understand very well, and it's give me more confidence when I have to speak less and they understand more.
ବିଶ୍ୱ ରାଙ୍କିଙ୍ଗରେ ଲେବାନନ 99ତମ ସ୍ଥାନରେ ରହିଥିବା ବେଳେ ଇଣ୍ଡିଆ 101ରେ ରହିଛି। ତେଣୁ ଫାଇନାଲ ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ରହିବ। ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଯିଏ ଜିତିବ ସେ ସାଫ୍ ଫୁଟବଲ ଚାମ୍ପିଅନସିପ୍ରେ ଭାଗ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତ ରାୟଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।